ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ଆମେ ନେଇ ଆସୁ ଆଉ ଗୋଟେ ନୂଆ ବ୍ଲଗ। ଆପଣ ଦେଖିପାରୁଥିବେ, ବ୍ଲଗ ଆଜି ଅଛି ବହୁତ ଜବରଦସ୍ତ ବ୍ଲଗ, କାହିଁକିନା 2000 ଫୁଟ ଉପରେ ଦେଖିପାରୁଥିବେ କେଡ଼େ ବଡ଼ ପାହାଡ଼। ପାହାଡ଼ ଉପରେ ଅଛନ୍ତି ଆମର ଭରକା ଦେବୀ ମନ୍ଦିର ହେଲା। ଦେଖନ୍ତୁ ତ, ଚାଲନ୍ତୁ ଫ୍ରେଣ୍ଡ, ଆଉ ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିଦେବା। ଆଉ ଏବେ କିଛି ଅଛି ଟିକେ ଟେଲର, କିଛି ଝଲକ ଅଛି। ଦେଖନ୍ତୁ, ଇଏ ହେଲା ଦୁର୍ଗା ମା, ଯେଉଁ ଆମର ମାଙ୍କ ମନ୍ଦିର। ଏବେ ନବରାତ୍ରି ଚାଲିଛି ରାଜସ୍ଥାନରେ, ତ ଏଠି ଦାଣ୍ଡିଆ ବଗରା ଫୁଲ୍ ହୁଏ। ତ ଆପଣ ଜାଣିଥିବେ ଦୁର୍ଗାଙ୍କର ବାହନ କିଏ? ବାଘ। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ, ଆମେ ଆମର ଫ୍ୟାମିଲି ସହିତ ଚାଲୁଛୁ। ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର। ତା ପାଇଁ ଆମେ ଏଇଟା ହେଲା ଆମର ପଡ଼ୁଛି ରାଜସ୍ଥାନ ଭିଲୱାଡ଼ା ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଠିକ୍ ଅଛି, ଭିଲୱାଡ଼ାରୁ ଇଏ ହେଲା କେତେ 40 କିଲୋମିଟର ଡିଷ୍ଟ୍ରିକ୍ଟରେ। ଇଏ ଗୋଟେ ଗାଁ ଭିତରେ ପଡ଼ୁଛି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ମନ୍ଦିର ପାଖକୁ। ଆଉ ବହୁତ ପାହାଡ଼ ଉପରେ ଅଛନ୍ତି। ଦେଖନ୍ତୁ କେଡ଼େ ବଡ଼ ପାହାଡ଼। ଏ ପାଖ ପାହାଡ଼ ଦେଖନ୍ତୁ ବହୁତ ଛୋଟ ଅଛି ତା ଉପରେ। ଆଉ ଖାସ କରିକି ଆଉ ଗୋଟେ ଜିନିଷ କହୁଛି, ତା ଉପରକୁ ଡାଇରେକ୍ଟ ଗାଡ଼ି ଯିବ। ପୁରା ପାହାଡ଼ ଉପରେ, 2000 ଫୁଟ ଉପରେ ପାହାଡ଼, ତାଙ୍କ ଉପରେ ଦୁର୍ଗା ମା ବସିଛନ୍ତି। ଆଉ ଏପଟେ ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ। ଆଉ ଏପଟେ ଯେଉଁ ରାଜସ୍ଥାନ ସାଇଡ଼୍ରେ ମାନେ ପୁରା ଚାଷ ବଗେରା ଫୁଲ୍ ଚାଲିଛି। ତ ଏପଟେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ପପିତା ଚାଷ। ଆଉ ଇଏ ହେଲା ସେ ଗାଁ ଭିତରେ ଏଣ୍ଟ୍ରି। ଯେଉଁ ପାହାଡ଼ ଉପରକୁ ଆମେ ଯିବୁ, ତା ଆଗରୁ ଏ ଗାଁ ଭିତରକୁ ଏଣ୍ଟ୍ରି କରିବୁ ହେଲା। ଇଏ ଦେଖନ୍ତୁ, ଫାଷ୍ଟ ମନ୍ଦିର ଏଇଠି ପଡ଼ୁଛି, ଗାଁ ଭିତରର ମନ୍ଦିର ଆପଣ ଦେଖନ୍ତୁ। ତ ଚାଲନ୍ତୁ, ତ ସେଇ ଖୁସିରେ ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ଦୁର୍ଗା। ଠିକ୍ ଅଛି, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ତ ଆପଣଙ୍କୁ ଆମେ ମନ୍ଦିର ଦେଖିବାକୁ ଯାଉଛୁ। ଆଉ ଏଇଟା ଗାଁ ଭିତରେ ଆମେ ଚଢ଼ିଲୁ, ଜଷ୍ଟ ପାହାଡ଼ ଉପରେ ଚଢ଼ିବାର ଏଇଟା ଫାଷ୍ଟ ଏଣ୍ଟ୍ରି ହେଲା ଫ୍ରେଣ୍ଡ। ଦେଖନ୍ତୁ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଚ୍ୟାନେଲକୁ। ଆଉ ଆପଣଙ୍କୁ ରାଜସ୍ଥାନରେ କେଉଁ ଜାଗାରେ ଭିଡ଼ିଓ ଦେଖିବାର ଅଛି, ଆମର ଓଡ଼ିଆ ଭାଇ ଭଉଣୀମାନେ ବତେଇବେ କମେଣ୍ଟ। ଆଉ ଇଏ ହେଲା ଫ୍ରେଣ୍ଡ, ଦେଖନ୍ତୁ, ମେନ୍ ମନ୍ଦିରର ମେନ୍ ଗେଟ୍ ଏଣ୍ଟ୍ରି। ଇଏ ହେଲା ଏଣ୍ଟ୍ରି ଗେଟ୍। ଆଉ ତା ଉପରେ ଆମେ ଚଢ଼ି ଚଢ଼ି ଏବେ ଯିବା। ଆଉ ଏଇଠୁ କିନା ଯେଉଁ ମାନେ ଆମର ଗେଟ୍ରୁ ମନ୍ଦିର ହେଲା 2 କିଲୋମିଟର। ଆମେ ସେ ମ୍ୟାପ୍ର ଜାଗାଟା ଦେଖେଇ ପାରିଲୁନି, ଲେକିନ୍ 2 କିଲୋମିଟର। ଆପଣ ଦେଖନ୍ତୁ, ପୁରା ପାହାଡ଼କୁ କଟା ହେଇକି ମନ୍ଦିର ହେଇଛି। ଆଉ ପ୍ଲସ୍ ମାନେ ଚାଲିକି ବି ତୁମେ ଯାଇପାରିବ। ଗାଁ ଭିତରୁ ସିଡ଼ି ଅଛି ଚାଲିକି ଯାଇପାରିବା ପାଇଁ। ଏଇ ଉପରେ ବି ଚାଲିକି ଆପଣ ଯାଇପାରିବେ। ଲେକିନ୍ ମନ୍ଦିର ବହୁତ ବଢ଼ିଆ ଜାଗାରେ ଅଛି ଆଉ ବହୁତ ଫେମସ୍ ଅଛି। ଆପଣଙ୍କର କିଛି ବି ଜରୁରତ ଅଛି ତ ଏଠି ପୂରଣ ହେଇଯାଉଛି ଲୋକମାନଙ୍କର। ସେଇ ଯୋଗୁଁ ବହୁତ ଭିଡ଼ ବି ଅଛି ମନ୍ଦିର। ଆପଣ ମନ୍ଦିର ପାଖକୁ ଗଲେ ହିଁ ଆପଣ ଜାଣିବେ। ଦେଖନ୍ତୁ କେତେ ବାଇକ୍ ବଗେରା ଥୁଆ ହେଇଛି, କାର୍। ଆଉ ଏଠି କାମ ଚାଲିଛି, ଲିଫ୍ଟ ସିଷ୍ଟମ୍ ହେବ ଡାଇରେକ୍ଟ। ଆଉ ଆମେ ଆମ ବୋଉ, ଆମ ୱାଇଫ୍ ସବୁ ଆମେ ପୁରା ଟୋଟାଲ୍ ଫ୍ୟାମିଲି ଆସିଛୁ। ଆଉ ଆମେ ଏବେ ଦୁର୍ଗା ମାଆଙ୍କ ପାଇଁ ନେଇଗଲୁ ମାଳ। ମାଳ ନେଇକି ଆମ ଗୁଡୁର ମୋର ଆମେ ଚଢ଼ୁଛୁ ସିଡ଼ିରେ ଆପଣ। ଆଉ ଏଠି ଗୋଟେ ଅଛି ଦୋକାନ, ମାନେ ଜୁସ୍ ବଗେରା ସବୁ କିଛି ମଝିରେ। ଆଉ ଏଠି ଅଛି ବଜରଙ୍ଗ ବାଲି। ଜୟ ବଜରଙ୍ଗ ବାଲି କି ଜୟ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଚାଲନ୍ତୁ ଯିବା ମନ୍ଦିରକୁ, ଏଣ୍ଟ୍ରି କରିବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଆପଣଙ୍କୁ କହିଦେଉଛି, ଦୁର୍ଗା ମାଆକୁ ଆମେ ଆପଣଙ୍କୁ ଏଥିପାଇଁ ଦେଖେଇ ପାରିଲୁନି, କାହିଁକିନା ଏଠି କ୍ୟାମେରା ବଗେରା କିଛି ଆଲାଉ ନାହିଁ। ତ ସେଥିପାଇଁ ଆମେ ମାନେ ଦିଅଙ୍କର ସାମ୍ନା ଭିଡ଼ିଓ ଆମେ ନେଇପାରିଲୁନି। ଆପଣଙ୍କୁ ଭିଡ଼ିଓର ଚାରିପଟେ ଦିଅଙ୍କର ଯେଉଁ ଚାରିପଟ ଜାଗା ଆପଣଙ୍କୁ ଆମେ ଦେଖେଇବୁ। ଇଏ ହେଲା ମନ୍ଦିରର ଗେଟ୍। ଆଉ ମେନ୍ ଯେଉଁ ଏଣ୍ଟ୍ରି କରିବାର ବହୁତ ବଡ଼ ଘଣ୍ଟି ଲାଗିଛି। ଆଉ ଆମେ ଏଠି ଘଣ୍ଟି ବଜେଇକି ଦେଖନ୍ତୁ, ମୁଁ ହାଲକା ବୁଲକା ଆପଣଙ୍କ ପାଇଁ ନେଇଗଲି ଭିଡ଼ିଓକୁ, ଦେଖିପାରୁଥିବେ ହେଲା। ଇଏ ହେଲା ମା ଦୁର୍ଗାଙ୍କର ମନ୍ଦିର, ଯେଉଁ ଭରକା ଦେବୀ ବୋଲି ମନ୍ଦିର କହନ୍ତି। ଆଉ ଆମ ଗେଲୁ ଏଠି ବଜଉଛି। ଆଉ ଆପଣ ଦେଖନ୍ତୁ, ମନ୍ଦିର ଉପରେ ଦେଖନ୍ତୁ, ପୁରା ମସ୍ତ, ପୁରା ମାନେ ବସିବା ପାଇଁ ଲୋକମାନେ ବସିକି ବଢ଼ିଆ ଆପଣ ଆନନ୍ଦ ନେବା ପାଇଁ। ଆଉ ଏଠି ବହୁତ ପ୍ରସାଦ ବଗେରା ହୁଏ। ଆଉ ମାନେ ଯେଉଁ ଆମର ଯେମିତି ଓଡ଼ିଶାରେ ଯେମିତି ମାନସିକ ରଖନ୍ତି, ଏଠି ବି ସେମିତି ରଖନ୍ତି ଲୋକମାନେ, ରଖିକି ଏଠି ଭୋଗ ଦିଅନ୍ତି। ଆଉ ଆଜି ବି କାହାର ଭୋଗ ବସିଥିଲା ଆମେ ଦେଖିଲୁ। ଲେକିନ୍ ଏଠି ଆମ ଓଡ଼ିଶା ଭେରିଆ ନୁହେଁ ଯେ ଅରୁଆ ଭାତ ଡାଲମା, ଏଠି ବହୁତ କିଛି ଅଲଗା। ଆଉ ପାହାଡ଼ ଉପରୁ ଆପଣଙ୍କ ଦର୍ଶକ ଦେଖାଉଛି ଗାଁ। ଦେଖନ୍ତୁ ଭାଇମାନେ, ପାହାଡ଼ ଉପରର ଗାଁର କେତେ ଭ୍ୟୁ କେମିତି, ପୁରା ଜଙ୍ଗଲ ଉପରେ ଅଛି, ପୁରା ପାହାଡ଼ ଉପରେ, 2000 ଫୁଟ ଉପରେ। ଦେଖନ୍ତୁ ମନ୍ଦିର, ଆଉ ବହୁତ ବଢ଼ିଆ ଭ୍ୟୁ ବି ଅଛି। ଆପଣ ଏଠି ଆସିକି ଆରାମସେ। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ କହିଦେଉଛି ଯେ ଇଏ ଆମର ପଡ଼ୁଛି ରାଜସ୍ଥାନ ଭିଲୱାଡ଼ା ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଠିକ୍ ଅଛି। ଆଉ ଭରକା ଦେବୀ ମନ୍ଦିର 2000 ଫିଟ୍ ଉପରେ ଅଛି ମନ୍ଦିର। ଦେଖନ୍ତୁ ଦୁର୍ଗାଙ୍କର, ଲେଖିଦିଅନ୍ତୁ କମେଣ୍ଟରେ ଜୟ ମା ଦୁର୍ଗା। ଠିକ୍ ଅଛି, ଆପଣ ଦେଖନ୍ତୁ, ପୁରା ଭ୍ୟୁ ଦେଖାଉଛି ମୁଁ, ପୁରା ମନ୍ଦିରର ଚାରିପଟର ଭ୍ୟୁ। ଏବେ ସେପଟେ ଲେଫ୍ଟ ସାଇଡ଼୍ରେ ଦେଖେଇଥିଲେ, ଏବେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ଏଇଟା ଯେଉଁ ମେନ୍ ଗେଟ୍, ଆମେ ଯେଉଁ ଆସିଥିଲୁ, ଏଇଟା ହେଲା ମେନ୍ ଗେଟ୍। ଆଉ ଗେଟ୍ରୁ ମନ୍ଦିର ହେଉଛି 2 କିଲୋମିଟର। 2 କିଲୋମିଟର ପୁଣି 200 ମିଟର ଅଛି ଆମର ସିଡ଼ି ଚଢ଼ିକି ଉପରକୁ ଚଢ଼ିବାର ଅଛି। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣଙ୍କ ମାନଙ୍କୁ ଆମର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ ହେଲା। ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ତ I ବେଲ୍କନ୍କୁ ଦବାଇ ଦେବେ, ଯେଉଁ ଫାଷ୍ଟ ଭିଡ଼ିଓ ଆସିବ ଆପଣଙ୍କୁ ଆମର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ରାଜସ୍ଥାନର ଆମେ ବହୁତ ଜାଗାରେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ସେଥିପାଇଁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।